କଥାରେ ଅଛି, ବୁଡ଼ିଗଲା ବେଳେ କୁଟା ଖିଅକୁ ବି ମଣିଷ ଆଶ୍ରା କରିଥାଏ। କହିବାର ତାତ୍ପର୍ଯ୍ୟ ଏହିକି ଯେ ଆମେ ଏମିତି ଏକ ଗାଁକୁ ଯିବା ଯେଉଁଠି ଲୋକମାନେ ବନ୍ୟା ଜଳ ଘେରା ଭିତରେ। ଯାଜପୁରର ବିଞ୍ଝାରପୁର ବଡ଼ମଲ୍ଲିପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଖରସ୍ରୋତା ନଦୀରେ ବନ୍ୟା ନଦୀବନ୍ଧ ଦୁର୍ବଳ ଥିବାରୁ 40 ଫୁଟର ଘାଇ ଦୁଇଟି ହୋଇଛି ଏବଂ ପାଣି ବଢ଼ି ସ୍ଥାନରେ ପ୍ରଶାସନ ପହଞ୍ଚିଥିବା ବେଳେ ଆଉ କିଛି ସ୍ଥାନରେ ପହଞ୍ଚି ପାରିନାହିଁ ପ୍ରଶାସନ। ଫଳସ୍ୱରୂପ ଅଞ୍ଚଳର ଲୋକମାନେ ଖାଇବା ଓ ରହିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏହି ଅଞ୍ଚଳର ଲୋକମାନଙ୍କ ପାଇଁ ସାହାଯ୍ୟ ହେଉଛନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ। ଏହି ସ୍ୱେଚ୍ଛାସେବୀମାନେ ଗାଁ ଗାଁ ବୁଲି ଶୁଖିଲା ଖାଦ୍ୟ ବାଣ୍ଟୁଥିବା ବେଳେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଧୀନସ୍ଥ ଚନ୍ଦ୍ରମୁ ପଞ୍ଚାୟତ ବଡ଼ମଲ୍ଲିପୁର 10 ନମ୍ବର ୱାର୍ଡର ଦୁର୍ଦ୍ଦଶାରେ ଜଣେ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିବ ନାହିଁ। ତେବେ ଦେଖନ୍ତୁ କ'ଣ ରହିଛି ଅଞ୍ଚଳର ବାସ୍ତବ ସ୍ଥିତି। ତେବେ ଏହି ଅଞ୍ଚଳରେ କିଛି ସ୍ୱେଚ୍ଛାସେବୀ ସଂଗଠନ ସହାୟତାର ହାତ ବଢ଼ାଇଥିବା ବେଳେ ଏହି ପଞ୍ଚାୟତର ଆଲୋକ ସାମଲ ଆଜି 10 ନମ୍ବର ୱାର୍ଡରେ ପହଞ୍ଚି ଅଞ୍ଚଳବାସୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ତରଫରୁ କେବେ ମିଳୁଛି ସହାୟତାର ହାତ। ବିଞ୍ଝାରପୁରରୁ ବିଶ୍ୱଜିତଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।